ଗୋଟିଏ ନ୍ୟାୟ ଆମ ପାଇଁ, ଗରିବ ଲୋକ ପାଇଁ ଗୋଟିଏ ନ୍ୟାୟ। ଦେଖନ୍ତୁ, ଓଡ଼ିଶା ସରକାର ହକି କରୁଛନ୍ତି ଭୁବନେଶ୍ୱରରେ, ବିଶ୍ୱରେ ଆମର ନାଁ ହେବ, ଓଡ଼ିଶାର ଗର୍ବ, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆମେ ଓଡ଼ିଶାବାସୀ, ଓଡ଼ିଆ ହିସାବରେ ଆମେ ସ୍ୱାଗତ କରୁଛୁ ଯେ ଆମ ଓଡ଼ିଶାର ନାଁ ହେବ, ଆମର ଗର୍ବ ହେବ, ଆମ ମୁଖ୍ୟମନ୍ତ୍ରୀଙ୍କର ନାଁ ହେବ, ଭାରତବର୍ଷରେ ବାହାର ଦେଶରେ ବି ଆମ ନାଁ ହେବ। ତା ସେଇ ଆଳରେ ଅଟୋ ଭାଇମାନଙ୍କର ପେଟକୁ ନାତ ମାରୁଛନ୍ତି। କାହିଁକି ନା ଆମେ ଆଜି ନୁହଁ, ଦୀର୍ଘ 30 ବର୍ଷ ଧରି ଆମେ ଏଇ ଜୀବିକା ନିର୍ବାହ କରି ଆସୁଛୁ। ଅଟୋ ଚଳାଇ ଆମେ ନିଜ ନିଜର ପରିବାର ବି ପ୍ରତିପୋଷଣ କରୁଛୁ। ଆମେ ଛୁଆକୁ ସ୍କୁଲରେ ବି ପାଠ ପଢ଼ାଉଛୁ। କାହା ଛୁଆ ଆଜି କମ୍ ଅଧିକ ସ୍କୁଲରେ ପଢ଼ୁଛନ୍ତି। ଯେତେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ସରକାର କହୁଛନ୍ତି ଯେ ରୋଡ଼ ଉପରେ ତୁମେ 2 ମାସ ପାଇଁ ଅଟୋ ରଖିପାରିବ ନାହିଁ। ସବୁ ରୋଡ଼ ବୁଲିକି କହୁଛନ୍ତି।
ସବୁ ରୋଡ଼ ଅଟୋ ଠିଆ ମାନେ ଅଟୋ ଠିଆ ହେବ କୋଉଠି?
ହଁ, ଅଟୋ ଆମେ କହୁଛୁ ଯେଉଁଠି ଆମର ଷ୍ଟାଣ୍ଡ ଅଛି, ଯେଉଁଠି ଆମେ ରହୁଛୁ ପ୍ରତିଦିନ ଦୈନନ୍ଦିନ, ଯେଉଁଠି ଆମେ ହଁ, ଷ୍ଟାଣ୍ଡ ଅଛି ଯେଉଁଠି ଆମେ ସେଠି ଠିଆ କରେଇ ଦେଉନାହାନ୍ତି।
ଷ୍ଟାଣ୍ଡ ଯେଉଁ ଅଛି ସେଠି ଠିଆ କରିଦେଉନାହାନ୍ତି।
ଜାଗା ଅଟୋ ଚାଳକମାନଙ୍କ ପାଇଁ ଆଜି 30 ବର୍ଷ ଭିତରେ କୌଣସି ଜାଗାରେ ଅଫିସିଆଲି କୌଣସି ଜାଗା ଦେଇ ବି ନାହାନ୍ତି, ଥଇଥାନ ନାହିଁ।
ତାମାନେ
ଅଫିସ୍ ଘର ବି ଭାଙ୍ଗି ଦେଉଛନ୍ତି। ଯେଉଁଠି ଆମେ ଟିକେ ସ୍ପେସ୍ ପାଇଲୁ ବସିବା ପାଇଁ ବା ଆମର ରେଗୁଲେଟିଂ ଅପରେଟିଂ କରିବା ପାଇଁ ଆମେ ଯେଉଁ ଇଏ କଲୁ, ଅଫିସଟି କଲୁ, ସେଇଟାକୁ ବି ଭାଙ୍ଗି ଦେଉଛନ୍ତି।
ବସିବା ପାଇଁ ଏବେ କ'ଣ କହୁଛନ୍ତି
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଶୃଙ୍ଖଳିତ ଭାବରେ ଚଳିବା ପାଇଁ ଦିଆଯାଉ।
ଯେମିତି
ନାଇଁ, ସୂଚନା କିଛି ଦିଆଯାଇନି। ଡାଇରେକ୍ଟ ଆସୁଛନ୍ତି ଅଧିକାରୀମାନେ, ଡାଇରେକ୍ଟ ଆସୁଛନ୍ତି, ଏଇଠି ଅଟୋ ରହିପାରିବନି, ଏଠି ରହିପାରିବନି ଅଟୋ, ତାହେଲେ ଆମେ ଯିବୁ କୁଆଡ଼େ?
ଆମେ ଏତେ ବର୍ଷ ହେଲା ଚଳୁଛୁ ସେଇ ଜାଗା ଉପରେ ଆମର।
ସରକାର
ଆଗାମୀ ଦିନରେ ଆମେ ଧର୍ମଘଟ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରିବୁ, ରାଲି କରିବୁ, ଆନ୍ଦୋଳନ କରିବୁ।
ଆପଣ ଯେଉଁ ରାସ୍ତା ଉପରେ ଉଠା ହେଉଛି।
ଟେମ୍ପରାରୀ କି ପରମାନେଣ୍ଟ ତ ଆମେ କହିପାରିବୁନୁ, କିନ୍ତୁ ସେମାନେ ହଟେଇ ଦେଉଛନ୍ତି, କହୁଛନ୍ତି ରୋଡ଼ ଉପରେ ଅଟୋ ରହିପାରିବନି। ଆମେ ତ ଦୀର୍ଘ 30 ବର୍ଷ ଧରି ଆସୁଛୁ, ଆଜିକାଲି ତ ପଳେଇ ଆସୁନୁ, ଆମେ ରହିଯାଇଛୁ ଏଠି 30 ବର୍ଷ ଧରି ଆମେ ଏଠି ଜୀବନ ଜୀବିକା ନିର୍ବାହ କରୁଛୁ।
ଭୁବନେଶ୍ୱର ଆଜି ଏତେ ବଡ଼।
ସେଇଟା ବଡ଼ ବଡ଼ିକା କଥା ଆଜ୍ଞା। ଆମେ ଗରିବ ଲୋକ, ଅଟୋ ଚାଳକ ଆମେ ଆଜ୍ଞା ସରକାରଙ୍କୁ ଭୋଟ ଦେଉଛୁ। ଆମେ ଅଟୋ ଚଲାଉଛୁ, ଆମେ ବସ୍ତିରେ ରହୁଛୁ, ଆମେ ବସ୍ତି ବାସିନ୍ଦା, ଆମେ ଅଟୋ ଭାଇ, ଆମେ ସମସ୍ତେ ସରକାରଙ୍କୁ ଭୋଟ ଦେଉଛୁ। ବଡ଼ ବଡ଼ିଆ କେହି ଭୋଟ ଦେବାକୁ ଯାଆନ୍ତିନି। ସରକାରଙ୍କ ସାଙ୍ଗରେ ଆମେ ଆଜି ପର୍ଯ୍ୟନ୍ତ ବି ଅଛୁ, ବର୍ତ୍ତମାନ ବି ଅଛୁ, କିନ୍ତୁ ସରକାର ଆମ ଦୁଃଖ ବୁଝୁନାହାନ୍ତି। ଗୋଟିଏ ନ୍ୟାୟ ଆମ ପାଇଁ, ଗରିବ ଲୋକ ପାଇଁ ଗୋଟିଏ ନ୍ୟାୟ।